ବୋହୂ 420।
ବୋହୂ 420ରେ କାହିଁକି 420?
ମେହେନ୍ଦି ବି ଏଯାଏଁ ଛାଡିନି।
ଚୋରି କରିଛନ୍ତି, ଗହଣା
କରିକି ନେଇକି ପଳେଇ ଆସିଛି।
ଗହଣା ଫଣା ଚୋରି ଫୋରି କରିଦେଇଛନ୍ତି। ବୋହୂ 420 କାହିଁ କହିଲେ ଶ୍ୱଶୁରର?
ଗହଣା ଚୋରି ବି କରିଛି, ବହୁତ କିଛି ଚୋରି କରିଛି। ଶ୍ୱଶୁରଙ୍କର ନାଇଁ, ଶ୍ୱଶୁର
ସମସ୍ତଙ୍କର।
ବହୁତ ଜଣଙ୍କର। ତ ବୋହୂ 420 କାହାଣୀରେ ଏଇଆ କହିବି କି ବୋହୂ ଉପରେ ଆପଣମାନେ ମତେ ବହୁତ ସାରା ଭଲ ପାଇବା ଦେଇଥିଲେ, କିନ୍ତୁ 420ରେ ଭଲ ପାଇବା ଦେବେ କି ନାହିଁ ମତେ ଟିକେ ଡର ଲାଗୁଛି। କାହିଁ ଚୋରଣୀ ବୋହୂ କିଏ ପସନ୍ଦ କରନ୍ତିନି ଘରେ। ଆମ ସୋସାଇଟିରେ କୋଉ ବି ଚୋରଣୀ ବୋହୂ କିଏ ପସନ୍ଦ କରନ୍ତିନି। କିନ୍ତୁ ଚୋରି ମୁଁ କଣ ପାଇଁ କରିଛି, ସେଇ ସବୁ ଆପଣ ମାନେ ଜାଣିବାକୁ ପାଇବେ ଏ ଫିଲ୍ମ ଦେଖିଲେ। କୋଉ ପରିସ୍ଥିତିରେ ପଡିକି ମୁଁ ଚୋରି କରିଛି, କଣ ପାଇଁ ଚୋରି କରିଛି, ଆଉ ଚୋରି କରିସାରିଲା ପରେ ଧରା ପଡୁଛି କି ନାହିଁ, ଯଦି ଧରା ପଡୁଛି ମୋ ସାଙ୍ଗରେ କଣ ହଉଛି, ସବୁ ଆପଣ ମାନେ ଜାଣିବେ।
ନିଜେ କେବେ ଚୋରି କରିଛନ୍ତି ନା ଲାଇଫରେ?
କ୍ଲାଇମେକ୍ସ ଫିଲ୍ମଟା ଦେଖିବେ, ତାହେଲେ ଆପଣ ମାନେ ଜାଣିପାରିବେ କଣ ପାଇଁ ମୁଁ ଚୋରି କରିଛି, କରି ଆସିଛି, ଆଉ ଥରେ ଚୋରି କରିବା କାହିଁକି ସାହସ କରୁଥିଲି।
ଛୋଟବେଳେ।
ବହୁତ ହି ଏଣ୍ଟରଟେନିଂ ଫିଲ୍ମ। ୟା ଦେହରେ ଆପଣମାନଙ୍କୁ ସୋସିଆଲ ମେସେଜ ମିଳିବ, ବହୁତ ଏଣ୍ଟରଟେନ ହେବେ। ବହୁତ ସୁନ୍ଦର ସୁନ୍ଦର ସଙ୍ଗସ୍ ଅଛି ଆଣ୍ଡ ସଙ୍ଗର କୋରିଓଗ୍ରାଫି ବି ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ଗୀତ ଆମର ଦେଇଛନ୍ତି ଶାନ୍ତନୁ ଭାଇ, ଡିରେକ୍ସନ ଦେଇଛନ୍ତି ସିଲୁ ଭାଇନା। ତ ମୁଁ ତ ବହୁତ ଏନ୍ଜୟ କରିଛି ଫିଲ୍ମ ସୁଟିଂ ଟାଇମରେ। କଷ୍ଟ ବି ହେଇଛି, କାହିଁ ମୁଁ ତ ପ୍ରଫେସନାଲ ଚୋରି କରେନି ନା, ମୁଁ ଚୋରଣୀ ନୁହଁ। ଆଉ ଚୋରଣୀର ଆକ୍ଟିଂ କରିବାଟା ହଉଛି ବହୁତ କଷ୍ଟ। ଆମେ ନର୍ମାଲ ଝିଅର ଆକ୍ଟିଂ କରିଦେଇପାରିବୁ, ନର୍ମାଲ ବୋହୂର ଆକ୍ଟିଂ କରିଦେଇପାରିବୁ, କିନ୍ତୁ ଗୋଟେ ଚୋରଣୀ ଗୋଟେ କ୍ୟାରେକ୍ଟର ମିଳିଯାଉଛି, ଆଉ ସେ ଚୋରଣୀ ଅଲଗା ଅଲଗା ଗେଟଅପରେ ଚୋରି କରୁଛି, ଅଲଗା ଅଲଗା ଗେଟଅପରେ ଅଲଗା ଅଲଗା ପୁଅକୁ ବାହା ହଉଛି, ତା ମାନେ ସେ ଏକା ସାଙ୍ଗେ ଚାରିଟା ଅଲଗା ଅଲଗା ଝିଅ ହବାକୁ ପଡୁଛି। ତ ଗୋଟେ ନିକିତା ଯଦି ଚାରିଟା ଅଲଗା ଅଲଗା ନିକିତା ହେବେ, ତାଙ୍କର କଣ ହବ? ବହୁତ ମୁଣ୍ଡ ଖରାପ ହଉଥିଲା ସୁଟିଂ ଟାଇମରେ ବି, ଏନ୍ଜୟ କରିକି କାମ କରୁଛି।
ଜି ସାର୍ଥକରେ ଚୋରି କରୁଛନ୍ତି, ତ ପିଲାବେଳୁ କେବେ ସତରେ ଚୋରି କରିନାହାନ୍ତି?
ନାଇଁ, ସତ।
ଘରୁ ହେଲା, ସ୍କୁଲରେ ହେଲା, କେବେ ଚୋରି କରିନାହାନ୍ତି?
ପେନସିଲ ରବର ପେନସିଲ ଚୋରି କରିଦିଅନ୍ତି, ପେନ୍
ନବତୀ ଆସିନି, ଡାଡି ମମି ସବୁ କିଛି ଦେଇ ଦେଇଛନ୍ତି, ମେ ବି ସେଇଥିପାଇଁ ଆସିନି। କିନ୍ତୁ ମୁଁ ଏତିକି ଫିଲ୍ କରିପାରିଲି, ମତେ ଯାହା କୁହାହେଲା କରିବାକୁ, ଚୋରି କଲା ବେଳକୁ ଏମିତି କରିବାକୁ ପଡିବ, ସିଆଡେ ଦେଖିବାକୁ ପଡିବ, ଇଆଡେ ଦେଖିବାକୁ ପଡିବ, ଛାନିଆ ଲାଗିବା ଦରକାର। ତ ମୁଁ ଜାଣିପାରିଲି ଛାନିଆ କାମ କରୁଛି, ରିଅଲ ଚୋର ମାନଙ୍କୁ କେତେ ଛାନିଆ ଲାଗୁଥିବ, ପରେ ବି ସେମାନେ କେମିତି ଚୋରି କରୁଛନ୍ତି, ହ୍ୟାଟ୍ସ ଅଫ୍।
ପ୍ରଫେସନାଲ ଚୋରି ନୁହଁ, ଏ ଯୋଉ ଛୋଟ ରବରଟେ ପେନସିଲଟେ ଉଠେଇଦବା। ବାଡିଆ ପିଟା ହେଇକି ଭାଇ ଭଉଣୀ
କିନ୍ତୁ ଚୋର ମାନେ ଯୋଉମାନେ ଚୋରି କରୁଛନ୍ତି ଆଜିକା ଡେଟରେ କହିବି,
ପ୍ରଫେସନାଲ ଚୋରି ନାହିଁ ମ୍ୟାଡାମ।
କିଛି ରିଜନ ଥିବ ତାହେଲେ ମୁଁ କହିବି ଚୋରି କରିବାଟା ଠିକ। କିନ୍ତୁ ମୋ ଭଳିଆ ଯଦି ଫିଲ୍ମ ଦେଖି ସାରିଲା ପରେ କହିବେ ଆମ ରିଜନ ଏଇଟା ନଥିଲା, ତାହେଲେ ମୁଁ କହିବି ଚୋରି କରିବାଟା।
ପ୍ରଫେସନାଲ ଚୋରି ଟିକେ ଅଲଗା, କିନ୍ତୁ ସ୍କୁଲରେ ଯୋଉ ପେନସିଲ ହେଲା, ରବର ହେଲା, ଯୋଉ କେବେ ଚୋରି କରିନାହାନ୍ତି? ଭାଇର ଘରେ ଭାଇର ନେଇକି କେବେ ଝଗଡା ପଢାଇନି?
ନବାକୁ ଦେଇନି। ନାଇଁ, କେବେ ହେଇନି।
ଲାଇଫରେ କେବେ ଚୋରି କରିନାହାନ୍ତି?
ଚୋରି କରିନି। ଗୋଟେ ଜିନିଷ ଚୋରି କରିଛି, ସେ ହଉଛି ହୃଦୟ। ସେଟା ତ ନେଇଯାଇଛି ବହୁତ ପିଲାଦିନରୁ ଦର୍ଶକଙ୍କର, ସେଟା କିନ୍ତୁ ଆଉ ଫେରେଇ ପାରିବିନି।
କିଛି ଚୋରି କରୁନାହାନ୍ତି ମ୍ୟାଡାମ ପିଲାବେଳୁ, ଜି ସାର୍ଥକ ଡାଇରେକ୍ଟ ଆପଣଙ୍କୁ ଚୋରଣୀ ଗେଟଅପ୍ କେମିତି ଦେଇଦେଲା?
ଦର୍ଶକଙ୍କୁ ଛାଡିକି ଆଉ କାହା ହୃଦୟ ଦେଖୁନାହାନ୍ତି, ଘରେ ଚୋରି କରିଦେଇଥିବେ।
ବାୟାଣୀ ନଥିଲି କି ମତେ ଭୋକ ଲାଗିନଥିଲା, ସେଟା ବି କରିବାକୁ ପଡିଲା। ମାଟ୍ରିକ ବି ମୁଁ ଫେଲ ହେଇନଥିଲି, ମୁଁ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଆଜ୍ଞା, ଫେଲ କରିବାକୁ ପଡିଲା। ଆଉ କଣ ବାକି ରହିଲା? ସୁନା ନାକି ବୋହୂ ବି ମୁଁ ଏଯାଏଁ ହେଇନି ଆଜ୍ଞା ରିଅଲରେ, ସେଟା ବି ରିଲେ କରିବାକୁ ପଡିଲା।
ଦର୍ଶକକୁ ଛାଡି
ମିଠାବାଲି ବୋହୂ ବି ହେଇନି ଆଜ୍ଞା, ମୁଁ ନାହିଁ ସେ ଘରର, କିନ୍ତୁ ମିଠାବାଲି ବୋହୂ ବି ହବ।
ଦର୍ଶକଙ୍କ ହୃଦୟ ଛାଡିକି ଆଉ କାହା ହୃଦୟ ଚୋରି କରିନାହାନ୍ତି କେବେ?
ନାଇଁ, ନବାକୁ ଚାହିଁନି, ସେଥିପାଇଁ ବୋଧେ ମିଳିନି। ଯୋଉଦିନ ନବାକୁ ଚାହିଁବି ସେଦିନ ନିହାତି ମିଳିବ ଜାଣିଛି।
ହୃଦୟ କାହିଁ ଚୋରି କରୁନାହାନ୍ତି ମ୍ୟାଡାମ?
କରୁନାହାନ୍ତି କାହିଁକି ମୋ ପାଖରେ ଏତେ ସାରା ଓଡିଶାବାସୀଙ୍କର ହୃଦୟ ଅଛି, ମତେ ଆଉ ଗୋଟେ ହୃଦୟ ପାଇଁ ଲୋଭ ନାହିଁ।
ଜି ସାର୍ଥକର ଯୋଉ ବୋହୂ 420, ଦର୍ଶକଙ୍କୁ କେତେ ଭଲ ପାଇବା ଦବ ଭାବୁଛନ୍ତି?
ସାରା ଭଲ ପାଇବା ଦବ। ମୁଁ ତ ସୁଟ୍ କଲାକୁ ଯେମିତି କହିଲି, ମୁଁ ବହୁତ ଏଣ୍ଟରଟେନ ହେଇଛି, ବହୁତ ମଜାମସ୍ତି କରିକି ସୁଟ୍ କରିଛି। ଆପଣ ମାନେ ବି ସେମିତି ଫିଲ୍ମଟିକୁ ଦେଖନ୍ତୁ। ନଭେମ୍ବର 30 ତାରିଖ ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହବାକୁ ଯାଉଛି ବୋହୂ 420, କେବଳ ଆଉ କେବଳ ଜି ସାର୍ଥକରେ।
Thank you.